ଉଦ୍ଘାଟିତ ହେଲା କୃଷି ଓଡ଼ିଶା 2021। ମୁଖ୍ୟମନ୍ତ୍ରୀ କହିଲେ, ଚାକିରି ଛାଡ଼ି ଚାଷକୁ ଆପଣାଉଛନ୍ତି ଯୁବବର୍ଗ। ଦେଶରେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି କଳାହାଣ୍ଡିର ମତ୍ସ୍ୟ ଚାଷୀ। ଚାଷୀଙ୍କ ତ୍ୟାଗ ଓ ପରିଶ୍ରମକୁ ଜଣାଇଲେ ସମ୍ମାନ। ଅନ୍ନଦାତାଙ୍କ ଉନ୍ନତି ପାଇଁ 20,000 କୋଟି ଋଣ ଯୋଗାଇ ଦେଇଛନ୍ତି ସରକାର। ଯାଆଁଳା ଫାଣ୍ଡିରୁ କଙ୍କାଳ ରହସ୍ୟ ଉପରୁ ହଟିବ ପରଦା। ଆଜି ଆସିପାରେ କଙ୍କାଳ ପଛର ଚେହେରା। ଆନୁମାନିକ ମୁହଁ ମିଳିବା ପରେ ଜାରି ହେବ ପୋଷ୍ଟର। ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଛାନଭିନ୍। ସେପଟେ ତନଖି କରୁଛନ୍ତି 25 ଜଣିଆ ପୋଲିସ ଟିମ୍। ଭୁବନେଶ୍ୱରରେ ଏନ୍ଏସ୍ଜି ଟିମ୍ ଆଜି ଲିଙ୍ଗରାଜ ମନ୍ଦିରର ସୁରକ୍ଷା ବ୍ୟବସ୍ଥାର ସ୍ଥିତି ପରଖିବା ସହ ହୋଇପାରେ ମକଡ୍ରିଲ୍। ଉପସ୍ଥିତ ରହିବେ କମିଶନରେଟ୍ ପୋଲିସ। ଟିମ୍ରେ ଅଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ସହ ପାଞ୍ଚ ଯବାନ। 18ରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ଆସନ୍ତାକାଲି ପିଏମ୍ ସିଏମ୍ ଆଲୋଚନା। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ସଂକ୍ରମଣ ବଢୁଥିବା ରାଜ୍ୟ ପାଇଁ ଶକ୍ତ ହୋଇପାରନ୍ତି ସରକାର। ଏପଟେ ଦେଶରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ବେହାଲ। କ୍ୟାମ୍ପେନ୍ରେ କମ୍ପୁଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଟିଏମ୍ସି ଓ ବିଜେପି ମଧ୍ୟରେ ଚାଲିଛି ପ୍ରଚାର ୱାର। ଆଜି ବାଙ୍କୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜନସଭା କରିବେ ମମତା। ବିଜେପି ପାଇଁ ମୋର୍ଚ୍ଚା ସମ୍ଭାଳିଛନ୍ତି ଶାହା। 27ରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଆହୁରି ତାତିବ ଓଡ଼ିଶା। ଆଜି ଓ ଆସନ୍ତାକାଲି ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ମେଘାଚ୍ଛନ୍ନ ରହିବ ଭୁବନେଶ୍ୱର। 20ରୁ 22 ମଧ୍ୟରେ ପାଗରେ ହୋଇପାରେ ପରିବର୍ତ୍ତନ। କ୍ରିକେଟ ମଇଦାନ ଉପରେ କରୋନା କହର। ଗୁଜରାଟରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଆଜି ବିନା ଦର୍ଶକରେ ହେବ ଭାରତ ଇଂଲଣ୍ଡ ଟି-20 ମ୍ୟାଚ୍। ଅହମ୍ମଦାବାଦରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ମ୍ୟାଚ୍ ଜିତି ସିରିଜରେ ଦବଦବା ଜାହିର ପାଇଁ ଚେଷ୍ଟା କରିବେ ଉଭୟ ଦଳ।